ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 3C class 9ର chapter 3 ଯେଉଁ ଆଲଜେବ୍ରା କରିଥିଲେ, ଜ୍ୟାମିତିକ ପରିପ୍ରକାଶ ଅଭେଦ, ତାର ଏକ୍ସରସାଇଜ୍ 3C complete କରିଥିଲେ। ଆମେ ଆଜି ଏକ୍ସରସାଇଜ୍ 3D କରିବା, ଯେଉଁଟାକି ଆମର ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ପୂର୍ବ କ୍ଲାସ୍ରେ ଯେଉଁଗୁଡ଼ା ପଢ଼ିଥିଲେ, କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ସେ କଥା ଆମେ ଶିଖିଥିଲେ। ବର୍ତ୍ତମାନ ଗସାଗୁ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଉତ୍ପାଦକ ବିଶ୍ଳେଷଣଟା ବହୁତ ନିହାତି ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ବୁଝିଥିଲେ ଏ ଅଙ୍କ ଗୁଡ଼ିକ କରିବା ପାଇଁ ତୁମକୁ ସହଜ ହେବ। ସେଥିପାଇଁ ସେ ଚାପ୍ଟରଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ଆମକୁ ଏ ଅଙ୍କ ଗୁଡ଼ିକ ଗସାଗୁ ଲସାଗୁ ଅଙ୍କକୁ ସମାଧାନ କରିବା ପାଇଁ ଆମକୁ ସହଜ ହେବ। ତେବେ ଆସ ଦେଖିବା ପିଲାମାନେ, ଆମେ 1 ନମ୍ବର କ୍ୱେଶ୍ଚନକୁ ଯିବା। ଏକ୍ସରସାଇଜ୍ 3Dର 1 ନମ୍ବର କ୍ୱେଶ୍ଚନ୍ ଯିବା, ଯେଉଁଟାକି ଦେଇଛି ଆମକୁ ଗସାଗୁ ନିର୍ଣ୍ଣୟ କର। ଆମେ ଗସାଗୁ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ପଢ଼ିବା। ତାହେଲେ 1 ନମ୍ବର ଦେଲା ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍, ଗସାଗୁ ନିର୍ଣ୍ଣୟ କର। ତ ଫାର୍ଷ୍ଟ ବିଟ୍ ଅଛି ଏକ୍ସ ୱାଇ ସ୍କୋୟାର ଏବଂ ଏକ୍ସ ସ୍କୋୟାର ୱାଇ, ଏଭଳି ଦୁଇଟି ପଦ ଦେଇଛି, ଦୁଇଟି ଆମେ ବାହାର କରିବାକୁ ପଡ଼ିବ। ତ ଏଠି ଆମେ ପ୍ରଥମ ଗୋଟିଏ ଆମେ ଦେଖିବା, ପ୍ରଥମ ପଦଟି ନେବା, ପ୍ରଥମ ଯାହା ଦେଇଛି ଆମେ ନେବା ଏବଂ ଦ୍ୱିତୀୟ ପଦକୁ ନେବା। ତାହେଲେ ପ୍ରଥମେ ନେବା ଏକ୍ସ ୱାଇ ସ୍କୋୟାର। ତାହେଲେ ଏକ୍ସ ୱାଇ ସ୍କୋୟାରକୁ ଆମେ ଲେଖିବା x into y into y। So x square y ଯେଉଁ ଦ୍ୱିତୀୟଟି ଦେଇଛି ଏକ୍ସ ସ୍କୋୟାର ୱାଇ, ପ୍ରଥମେ ନେଲେ ଏକ୍ସ ୱାଇ ସ୍କୋୟାର, ଦ୍ୱିତୀୟ ନେଲେ x square y is equal to x into x into y। ତ ଏ କମ୍ ପଦ ଥିବାରୁ ଆମେ ଏମିତି ନେଉଛନ୍ତି, ବୁଝିବା ପାଇଁ ତୁମକୁ ସହଜ ହେବ। ତାହେଲେ ଯେତେବେଳେ ଆମେ ଗସାଗୁ ନେବା, ଗସାଗୁ, ଅତଏବ ନିର୍ଣ୍ଣୟ ଗସାଗୁ ଲେଖିଲେ ଭଲ ହେବ। ଅତଏବ ନିର୍ଣ୍ଣୟ ଗସାଗୁ ଅତଏବ ନିର୍ଣ୍ଣୟ ଗସାଗୁ ସମାନ, ଦେଖ ଉଭୟରେ ଯେଉଁଟା କମନ୍ ଯାଉଛି, ଯେଉଁଟା ଉଭୟ ସାଧାରଣ ଗୁଣନୀୟକ ଅଛି, ଇଏ ଏଠି ଏକ୍ସ ଗୋଟେ ସାଧାରଣ ଗୁଣନୀୟକ, ଏଠି ବି ଏକ୍ସ ଗୋଟେ ସାଧାରଣ ଗୁଣନୀୟକ, ଆମେ ଏକ୍ସ ନେବା। ଯେଉଁଟା ଉଭୟର ସାଧାରଣ ଗୁଣନୀୟକ ଅଛି ଆମେ ସେଇଗୁଡ଼ିକ ନେବା। ଏଠି ୱାଇ ଗୋଟେ ଅଛି ସାଧାରଣ ଗୁଣନୀୟକ, ଏଠି ଗୋଟେ ୱାଇ ଅଛି ସାଧାରଣ ଗୁଣନୀୟକ, ତେଣୁ ୱାଇକୁ ନେବା, ଏକ୍ସ ଇଣ୍ଟୁ ୱାଇ ବା ତାକୁ କହିବା ଏକ୍ସ ୱାଇ। ତାହେଲେ ଇଏ ହେଲା ଗସାଗୁ। ତାହେଲେ ଆମେ ଦୁଇଟି ପଦକୁ, ଯାହା ଯେଉଁ ଦୁଇଟି ପଦ ଦେଇଛି ବା ଯେଉଁ ଦୁଇଟି ରାଶିମାଳା ଦେଇଛି ବା ରାଶି ଦେଇଛି, ସେଗୁଡ଼ିକର ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ତାପରେ ଦେଖିବା ଯେଉଁଟାକ କମନ୍ ଉତ୍ପାଦକ ଥିବ ବା ସାଧାରଣ ଗୁଣନୀୟକ ଗୁଡ଼ିକ ଥିବ, ସେଗୁଡ଼ିକୁ ଆମେ ସେଇ ଉତ୍ପାଦକ ଗୁଡ଼ିକୁ ନେବା, ନେଇକି ଆମେ ତାକୁ ସରଳ କଲା ପରେ ଆମେ କହିବା ସେଇ ହେଉଛି ତା'ର ଗସାଗୁ। ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ଟିକେ ଭଲ ଭାବରେ ତୁମେ ବୁଝିବା ଦରକାର। ସେକେଣ୍ଡ ହେଲା 6 a cube b square, 6 a cube b square ଏବଂ ତାପରେ ଦେଲା 8 a square b cube, 8 a square b cube। ତ ଇଏ ଗସାଗୁ ନିର୍ଣ୍ଣୟ କରିବା, ଆମେ ଦୁଇଟି ପଦ ଦେଇଛି, ଦୁଇଟି ପଦରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ କେସ୍ରେ ଆମେ ଦେଖିବା, ଏଠି ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଗୁଣନୀୟକ ଗୁଡ଼ିକୁ ବାହାର କଲା ପରେ ଆମେ ତାକୁ ସମାଧାନ କରିବା। ତାହେଲେ ଆମେ ଆହୁରି ସର୍ଟକଟ୍ ମେଥଡ଼ ଆମେ ବତେଇବା, କିନ୍ତୁ ବର୍ତ୍ତମାନ ଆମେ ଜାଣିଥାଉ ଏଟା କେମିତି ବାହାରୁଛି, ସେଇଟା ବୁଝିଲା ପରେ ଆମେ ସର୍ଟକଟ୍ ମେଥଡ଼ ବତେଇବା। ତ ପ୍ରଥମେ 6 ଏ କ୍ୟୁ ବି ସ୍କୋୟାରକୁ ଆମେ ଭାଙ୍ଗିଦେବା। 6 ହେଲା 2 ଇଣ୍ଟୁ 3, ତ ଦୁଇଟି ଗୁଣନୀୟକ ପାଇବା 6ର 2 ଆଉ 3, ମୌଳିକ ଗୁଣନୀୟକ ଗୁଡ଼ିକ ନେବା। ଏବଂ ଏ କ୍ୟୁ ହେଲା a into a, a into a into a, ତିନୋଟି a, b square means b into b। ତ ଇଏ ହେଲା ଆମେ ତା'ର ଉତ୍ପାଦକ ଭାଙ୍ଗିଦେଲେ ଏତିକି ହେବ। ତ ବର୍ତ୍ତମାନ ଦ୍ୱିତୀୟରେ ଯେଉଁଟା ଥିଲା 8 a square b b cube is equal 8 ହେଲା 2 into 2 into 2। ମୌଳିକ ଗୁଣନୀୟକ ଗୁଡ଼ିକ ନେବା। 8 ହେଉଛି 2 ଗୁଣନ 2 ଗୁଣନ 2, 2 3 2 2, 2କୁ 3 ଥର ଗୁଣିଲେ 8 ହେବ। ଏ ସ୍କୋୟାରକୁ ଆମେ ଲେଖିପାରିବା ଏ ଇଣ୍ଟୁ ଏ, ବି କ୍ୟୁକୁ ଲେଖିପାରିବା b into b into b। ତ ଏଇଭଳି ଭାବରେ ଆମେ ତା'ର ଉତ୍ତର ଲେଖିପାରିବା। ସୋ ବର୍ତ୍ତମାନ ଅତଏବ ନିର୍ଣ୍ଣୟ ଗସାଗୁ, ନିର୍ଣ୍ଣୟ ଗସାଗୁ। ବହୁତ ସମୟରେ ପିଲାମାନେ ଗସାଗୁ ଲସାଗୁ ଶୁଣିଲେ ଟିକେ ଡରନ୍ତି, ତେଣୁ ଭଲ ଭାବରେ ବୁଝିଦେଲେ ତୁମକୁ ସୁବିଧା ହେବ। ନିର୍ଣ୍ଣୟ ଗସାଗୁ ହେବ। ଦେଖିବା, ଉଭୟରେ ଯେଉଁ ଗୁଣନୀୟକ ଗୁଡ଼ିକ କମନ୍ ଅଛି, ଏଠି 2 ଅଛି, ଏଠି 2 ଅଛି, ଆମେ 2 ନେବା। ଏଠି ଦେଖ ଆଉ 3 ଅଛି, ଏଠି ନାହିଁ, ନେବା ନାହିଁ। ଏଠି 2 ଏକ୍ସଟ୍ରା ଅଛି ଦୁଇଟା, ଏଠି ନାହିଁ, ନେବା ନାହିଁ। ଏଠି ଏ ଅଛି, ଏଠି ଏ ଅଛି, ଏ ନେବା। ଏଠି ପୁଣି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏ ନେବା। ପୁଣି ଏଇଠି ଗୋଟେ ବି ଅଛି, ଏଇଠି ଗୋଟେ ବି ଅଛି, ବି ନେବା। ପୁଣି ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, ବି ନେବା। ତ is equal to କେତେ ହେଇଗଲା ନା 2 ଏ ଇଣ୍ଟୁ ଏ ହେଲା a square, b into b ହେଲା ବି ସ୍କୋୟାର। ତ ଇଏ ହେଲା ଗସାଗୁ। ଆଉ ଗୋଟେ ସର୍ଟକଟ୍ ମେଥଡ଼ରେ ମନେ ରଖ ପିଲାମାନେ, 8 6ର ସାଧାରଣ ଗୁଣନୀୟକ ହେଲା, ଏଇଟା ହେଲା 2 3 6, 2 ଇଏ 2 6 8, ତେଣୁ ସାଧାରଣ ଗୁଣନୀୟକ 2 ଆସିଲା। ତାପରେ ଏ କ୍ୟୁ, ଏଠି ମାର୍କ କର, ଏ କ୍ୟୁ ଏଠି ଅଛି ଏ ସ୍କୋୟାର, ତାର ମିନିମମ୍ ପାୱାରଟା ନେବା। ମନେ ରଖିବ, ଏ କ୍ୟୁ ଆଉ ଏ ସ୍କୋୟାର ଅଛି, ତେଣୁ ମିନିମମ୍ ପାୱାରଟା ନେବା ଗସାଗୁ ବେଳେ। ତ ମିନିମମ୍ ପାୱାର ହେଲା ଏ ସ୍କୋୟାର, ଏ ସ୍କୋୟାର ନେଲେ। ପୁଣି ବି ସ୍କୋୟାର, ଏଠି ବି କ୍ୟୁ ଅଛି, ତାର ମିନିମମ୍ ପାୱାରଟା ହେଲା ବି ସ୍କୋୟାର, ତେଣୁ ବି ସ୍କୋୟାର ନେବା। ମନେ ରଖିବ, ଯେତେବେଳେ ଏକା ରାଶି ଥିବ, ତାର ବର୍ଗ କିମ୍ବା କ୍ୟୁ ଫର୍ମରେ ଥିବ, ଯଦି ଆଧାର ସମାନ ଥାଇକି ତାର ବର୍ଗ ଦେଖିବ କିମ୍ବା କ୍ୟୁ ଦେଖିବ, ଘାତ ଦେଖିବ, ଘାତର ଯେଉଁଟା ମିନିମମ୍ ଘାତ ଥିବ ତାକୁ ଆମେ ଗସାଗୁରେ ନେବା। ତାହେଲେ ଇଏ ଆମ ସର୍ଟକଟ୍ରେ ବାହାର କରିବା ପାଇଁ ଇଏ ସହଜ। ତ ଇଏ ହେଲା ସେକେଣ୍ଡ ବିଟ୍। ଆହୁରି ଗୋଟେ ବିଟ୍ ଆମେ କରିବା, ସେଥିରେ ଆମେ ଆଉ ଟିକେ କହିବା, କହିଦେଲେ ତୁମେ ସହଜରେ ବୁଝିପାରିବ। ଏବେ ଆସିବା ଥାର୍ଡ଼ ବିଟ୍କୁ। ତ ପଦ ଦୁଇଟା କ'ଣ ଦେଇଛି ବା ଥାର୍ଡ଼ ବିଟ୍ରେ ଦେଖିବା। ଥାର୍ଡ଼ ବିଟ୍ରେ ଅଛି 12 a square b fourth, 12 a square b fourth c। ଆଉ ଗୋଟେ ପଦ ଦେଇଛି 15 a b square, 15 a b square c cube। ତାହେଲେ ଏଇଭଳି ଦେଇଛି, ଆମେ ତାକୁ ଉତ୍ପାଦୀକରଣ କରିବା। ପ୍ରଥମଟି ନେଇଯିବା 12 a square b fourth c। ଆକୁ 12କୁ ଭାଙ୍ଗିଦେବା, 2 ଗୁଣନ 3, 2 3 6, 6 ଦୁଣେ 12। ତାହେଲେ 2 ଗୁଣନ 2 ଗୁଣନ 3 ଆମେ ଲେଖିପାରିବା, 2 ଗୁଣନ 2 ଗୁଣନ 3। ଆକୁ ଆମେ ଯଦି ଜାଣିପାରୁନ ଏମିତି କରିପାରିବା, 12କୁ 2ରେ କାଟିଲେ 6, 2ରେ କାଟିଲେ 3, ତେଣୁ 2 ଗୁଣନ 2 ଗୁଣନ 3 ଆମେ ଲେଖିପାରିବା। ଏବଂ ଏ ସ୍କୋୟାରକୁ ଆମେ ଲେଖିପାରିବା ଏ ଇଣ୍ଟୁ ଏ, ବି ଫୋର୍ଥକୁ ଲେଖିବା b into b into b into b ଚାରିଥର, ସିକୁ ଲେଖିବା ଥରେ ଅଛି, ସି ଲେଖିବା। ତାପରେ ଆମେ ନେବା ଦ୍ୱିତୀୟ ପଦଟିକୁ 15 a b square c cube। 15 ହେଲା, 15କୁ ଭାଙ୍ଗିଦେବା, 15 ଭାଙ୍ଗିଦେଲେ 3ରେ 5, 3 ପଞ୍ଚା 15, 3 ଇଣ୍ଟୁ 5 ଇଣ୍ଟୁ ଏ ଗୋଟିଏ ଥର ଅଛି, ବି ଦୁଇଥର ଅଛି, ବି ସ୍କୋୟାର ଅଛି, ବି ଇଣ୍ଟୁ ବି, ସି ତିନି ଥର ଅଛି, c into c into c। ତ ଏଇଭଳି ଭାବରେ ଆମେ ଲେଖିପାରିବା। ଅତଏବ ନିର୍ଣ୍ଣୟ ଗସାଗୁ କେତେ ହେବ ଦେଖ, ଉଭୟରେ ଯେଉଁଟା କମନ୍ ଅଛି, ଏଠି 3 ଅଛି, ଏଠି 3 ଅଛି, 3 ନେବା। ଏଠି ଏ ଅଛି, ଏଠି ଏ ଅଛି, ଏ ନେବା। ଏଠି ଆଉ ଏ ନାହିଁ, ଏଠି ବି ଅଛି, ବି ଅଛି, ବି ନେବା। ଏଠି ପୁଣି ବି ଅଛି, ଏଠି ବି ଅଛି, ବି ନେବା। ଆଉ ଏଠି ଏକ୍ସଟ୍ରା ଅଛି, ଏଠି ନେବାନି। ଏଠି ସି ଅଛି, ଏଠି ସି ଅଛି, ସି ନେବା। ତ ଆନ୍ସର୍ ହେଇଯିବ କେତେ? 3 ଏ ଥରେ ଅଛି, ବି ଦୁଇଥର ଅଛି, ବି ସ୍କୋୟାର, ସି ଥରେ ଅଛି, c। So 3 a b square c, ଇଏ ହେଲା ନିର୍ଣ୍ଣୟ ଗସାଗୁ। ତ ଏଇଭଳି ଭାବରେ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଆଉ ମନେ ରଖ ପିଲାମାନେ, ଏ ଯେଉଁ ଆମେ ଗୁଣନୀୟକଟି ଦେଖିଲେ ସାଧାରଣ ଗୁଣନୀୟକ, ଇଏ 2 ଗୁଣନ 2 ଗୁଣନ 3, ଇଏ ହେଲା 3 5, ସାଧାରଣ ଗୁଣନୀୟକ ହେଲା 3।
ଏତିକି ନେଲା ପରେ ଏଇଠି ଦେଖ, ଏ ସ୍କୋୟାର, ଏଠି ଅଛି ଏ, ମିନିମମ୍ ପାୱାର ଅଛି ଏ, ଆମେ ଏ ନେବା। ଏଠି ବି ଫୋର୍ଥ, ଏଠି ଅଛି ବି ସ୍କୋୟାର, ମିନିମମ୍ ପାୱାର ହେଲା ବି ସ୍କୋୟାର ନେବା। ଏଠି ସି, ଏଠି ସି କ୍ୟୁ, ତେଣୁ ମିନିମମ୍ ପାୱାର ହେଲା ସି। ତେଣୁ ଇଏ ହେଲା ଉତ୍ତର। ତ ଯଦି ଏଇଭଳି ଭାବରେ ତୁମେ ବୁଝିବ, ସର୍ଟକଟ୍ରେ କରିପାରିବ, କିନ୍ତୁ ଧାରାରେ କଲେ ଏମିତି କରିବାକୁ ପଡ଼ିବ। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଦେଖିବା ଫୋର୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି, ଆମେ ସେଇ ଅନୁସାରେ ତାକୁ ସମାଧାନ କରିବା। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। X square y square, x square y square, x cube y, x y cube, ଏ ତିନୋଟି ପଦ ଦେଇଛି, ତିନୋଟି ରାଶି ଦେଇଛି। ତ ତିନୋଟି ରାଶିକୁ ଆମେ ସେଇଭଳି ତାକୁ ସରଳ କରି ଦେଖିବା। ଆମେ ଅନ୍ୟ ଜାଗାରେ ଦୁଇ ଦୁଇଟି କରିଥିଲେ, ବର୍ତ୍ତମାନ ଆମେ ତିନୋଟି କରିବା। ତ ତିନୋଟି କଲେ ଆମେ ସେଇ ଅନୁସାରେ ତାକୁ ସମାଧାନ କରିବା। ତ ଦେନ୍ ଆମେ ଏଇଟା ଆସିଲା ଫୋର୍ଥ ବିଟ୍, ଆହୁରି ଗୋଟେ ଫିଫ୍ଥ ବିଟ୍ ଅଛି। ଓକେ, ତାହେଲେ ଫୋର୍ଥ ବିଟ୍ରେ ଆମେ ଦେଖିବା। ଏଟାକୁ ପ୍ରଥମେ ଆଗ ନେବା ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଆକୁ ଲେଖିପାରିବା x into x, y square ହେଲା ୱାଇ ଇଣ୍ଟୁ ୱାଇ। ତ ସେକେଣ୍ଡଟା ନେବା ଏକ୍ସ କ୍ୟୁ ୱାଇ, ଇଏ ହେଲା ଏକ୍ସ, ଏକ୍ସ କ୍ୟୁ ଯେହେତୁ ଅଛି, x into x into x, y ଯେହେତୁ ଥରେ ଅଛି, ଆମେ ୱାଇ ନେବା। ତାପରେ ଅଛି ଏକ୍ସ ୱାଇ କ୍ୟୁ। ତାହେଲେ x y cube means x ହେଲା ଥରେ, ୱାଇ କ୍ୟୁ ହେଲା ୱାଇ ଗୁଣନ ୱାଇ ଗୁଣନ ୱାଇ। ତ ଏଇଭଳି ନେବା। ଅତଏବ ନିର୍ଣ୍ଣୟ ଗସାଗୁ ଆମେ ଦେଖିବା। ପ୍ରତ୍ୟେକରେ ଯାହା କମନ୍ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ନେବା। ଏଠି ଆଉ ଏକ୍ସ ନାହିଁ, ଏଠି ଅଛି ୱାଇ, ଏଠି ଅଛି ୱାଇ, ଏଠି ଅଛି ୱାଇ, ୱାଇ ନେବା। ତେଣୁ ଆଉ କିଛି କମନ୍ ଯାଉନି। ଦେଖ, ଏଠି ଏକ୍ସ ବଳି ପଡ଼ିଲା, ଏଠି ଅଛି, ଏଠି ଆଉ ନାହିଁ। ଏଠି ୱାଇ ବଳି ପଡ଼ିଲା, ଏଠି ଆଉ ନାହିଁ, ତେଣୁ ଆଉ ନେବାନି। ତେଣୁ ଯେଉଁଗୁଡ଼ାକ ସବୁ ପଦରେ ଅଛି, ପ୍ରତ୍ୟେକ ପଦରେ ଯେଉଁଟା ଅଛି, ଆମେ ସେଇଗୁଡ଼ିକୁ ନେଇପାରିବା ଗୁଣନକ ଭାବରେ ଏବଂ ତା ଗୁଣିକି ସରଳ କରିଦେଲେ ଆମେ ଆନ୍ସର୍ ହେବ ଏକ୍ସ ୱାଇ। ଏକ୍ସ ୱାଇ ହେଉଛି ଆନ୍ସର୍। ତ ଇଏ ହେଲା ନିର୍ଣ୍ଣୟ ଗସାଗୁ। ତ ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ଆମେ ଦେଖ, ଏଇଠି ବି ଆମେ ଜାଣିପାରିବା, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁ, ଏଠି ଏକ୍ସ, ମିନିମମ୍ ପାୱାର ହେଲା ଏକ୍ସ। ଏଠି ୱାଇ ସ୍କୋୟାର, ଏଠି ୱାଇ, ଏଠି ୱାଇ କ୍ୟୁ, ମିନିମମ୍ ପାୱାର ହେଲା ୱାଇ। ତେଣୁ ଏକ୍ସ ୱାଇ ହେଲା ଗସାଗୁ। ଏଭଳି ଭାବରେ ମଧ୍ୟ ଆମେ ସର୍ଟକଟ୍ରେ ବାହାର କରିଦେଇପାରିବା। ତ ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ସୋ ଫିଫ୍ଥ ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଅଛି 144, ଟିକେ ବଡ଼ ସଂଖ୍ୟା ଦେଲା, 144 x cube y to the power 9 z to the power 7। ଆଉ ଗୋଟେ ଦେଲା 108, 108 x to the power 6 y to the power 6 z to the power 6। ତ ଏଇଭଳି ଭାବରେ ଦୁଇଟି ରାଶି ଦେଇଦେଇଛି। ପ୍ରଥମ ରାଶିଟିକୁ ନେବା। ତ ଇଏ ହେଲା 144 x cube y to the power 9 z to the power 7। ତ 144କୁ ଭାଙ୍ଗିଦେବା, 144କୁ ଆମେ ଭାଙ୍ଗିଦେବା ଦୁଇରେ, ଦୁଇ ସତା 14, ଦୁଇ ଦୁଣେ ଚାରି, ଦୁଇରେ 36, ଦୁଇରେ 18, ଦୁଇରେ 9, ତିନିରେ 3। ତାହେଲେ ଆମେ ଲେଖିପାରିବା ଦୁଇ ଅଛି ଚାରିଟା, ତ 2 into 2 into 2 into 2, 3 ହେଲା ଦୁଇଟା, 3 ଇଣ୍ଟୁ 3 ଇଣ୍ଟୁ, ଏଟାକୁ ଲିଭେଇ ଦେଉଛି। ତାପରେ ଅଛି x to the power 6 ଅଛି, x into x into x into x into 6 ଥର ଅଛି ଇଣ୍ଟୁ ଏକ୍ସ। ଆମେ ନ ଲେଖିକି ସର୍ଟକଟ୍ ପାୱାର ବି ନେଇପାରିବା, ପାୱାର କମ୍ ପାୱାର ନେଇପାରିବା। ତ ଏନିୱେ 6 ଥର ଅଛି, ଆମେ 6 ଥର ଲେଖିଦେବା, 3 2 5, ଆଉ ଗୋଟେ ଥର ନେଇଯିବା 6। Y to the power 6, y into y into y into y into y into y into z, sorry, ଆମେ x to the power 9 ନେଇଯିବା। ତ X to the 9 ଏମିତି ଲେଖିଲେ ବହୁତ ବଡ଼ ହେବ, ତେଣୁ ଲମ୍ବା ହେବ ଟିକେ, ତେଣୁ ଆମେ ଡାଇରେକ୍ଟ ବି ଚାହିଁଲେ କରିପାରିବା। ତ ବେଟର୍ ହେବ ଆମେ ଏତେ ଲମ୍ବା ନ ଲେଖିକି ସର୍ଟକଟ୍ରେ ଆମେ କରିପାରିବା। ତ ଇଏ ହେଲା x to the power 3, x to the power 3, y to the power 9, z to the power 7। ତ ତାପରେ ଦ୍ୱିତୀୟ ପଦରେ ନେଇଯିବା 108 x to the power 6, y to the power 6, z to the power 6। 108କୁ ଭାଙ୍ଗିଦେବା। 108କୁ 2ରେ କାଟିଲେ 2 ପଞ୍ଚା 10, 2 ଚଉ 12, 2ରେ କାଟିଲେ 27, 3ରେ କାଟିଦେଲେ 9, 3ରେ କାଟିଦେଲେ 3। ତାହେଲେ 2 ଗୁଣନ 2, 2 ଗୁଣନ 2, 3 ଗୁଣନ 3 ଗୁଣନ 3 ଇଏ ଅଛି। ତାପରେ ଏଇଟା ହେଲା x to the power 6 into y to the power 6 into z to the power 6, ଏଇ ଫର୍ମୁଲା ଅଛି, ଆମେ ଇଣ୍ଟୁ ଫର୍ମୁଲା ଲେଖିଦେଇପାରିବା। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ ଗସାଗୁ କେତେ ହେବ ଦେଖ। ଏଠି ଆଗେ ସଂଖ୍ୟାକୁ ଦେଖିବା। ଏଠି 2 ଅଛି, ଏଠି 2 ଅଛି, 2 ନେବା। ଏଠି ଆଉ ଗୋଟେ 2 ଅଛି, ଆଉ ଗୋଟେ 2 ଅଛି, 2 ନେବା। ଏଠି ଆଉ 2 ନାହିଁ, ଆମେ ନେବାନି। ପୁଣି 3 ଅଛି, 3 ଅଛି, 3 ନେବା। ଏଠି ଆଉ ଗୋଟେ 3 ଅଛି, ଏଠି ଆଉ ଗୋଟେ 3 ଅଛି, 3 ନେବା। ଦେଖ, ଏଠି ଆଉ 3 ନାହିଁ, ଏଠି କିନ୍ତୁ ଅଛି, ଆମେ ନେବା ନାହିଁ। ଏଠି x to the power 3 ଅଛି, ଏଠି x to the power 6 ଅଛି, ଆମେ ମିନିମମ୍ ପାୱାରଟା ନେବା x to the power 3। ଏଠି y to the power 9, ଏଠି y to the power 6, ତେଣୁ ମିନିମମ୍ ପାୱାର ହେଲା y to the power 6, ଛୋଟ ପାୱାରଟାକୁ ନେବା। ଏଠି z to the power 7, z to the power 6, ଆମେ z to the power 6କୁ ନେବା। ତ ସବୁବେଳେ ମନେ ରଖିବ, ମିନିମମ୍ ପାୱାରଟା ନେବା। ତେଣୁ ଆମେ ଏଠି ସରଳ କରିଦେବା। 2 ଦୁଣେ 4, 3 12, 3 36, x to the power 3, y to the power 6, z to the power 6। ତ ଇଏ ହେଲା ତୁମର ଆନ୍ସର୍। ତ ଦେଲା, ଦେଖିବା ଆମେ answer 36 x square, sorry, x cube y 6 z 6, x cube y 6 z 6। ତ ଇଏ ହେଲା ଉତ୍ତର। ତ ସଂକ୍ଷିପ୍ତରେ ଆମେ ଦେଖିଦେଇପାରିବା, ଯେଉଁଟା ମିନିମମ୍ ପାୱାର ଅଛି ସେଇ ମିନିମମ୍ ପାୱାରଟାକୁ ନେବା, କାହିଁକିନା ମିନିମମ୍ ପାୱାରଟା ଆମେ x to the power 3, ଏଠି x to the power 6 ଅଛି, ତାହେଲେ x to the power 6କୁ ଲେଖିଦେବା x to the power 3 into x to the power 3। ଏଠି y to the 9 ଅଛି, ଆମେ ଲେଖିବା y to the 6 plus y to the power 6 into y to the 3। ଏଠି z to the 7 ଅଛି, z to the 6 into z ଲେଖିପାରିବା, କିମ୍ବା ମିନିମମ୍ ପାୱାର ନେଇଗଲେ ତୁମକୁ ସୁବିଧା ହେବ, ଏଇ ବାଟ ତୁମେ ଆରାମରେ ବାହାର କରିଦେଇପାରିବ। ସଂଖ୍ୟା ଗୁଡ଼ିକୁ ଆମେ ଗୁଣନୀୟକ ନେବା। ତାପରେ ଆମେ ସରଳ କରିସାରିଲା ପରେ ଯେଉଁ ଅଛି ଘାତ ପଦ ଗୁଡ଼ିକ, ସେ ଘାତ ଗୁଡ଼ିକ ଦେଖିବା। ଆମେ ଯେଉଁଟା ମିନିମମ୍ ଘାତ ଅଛି ସେଇ ଘାତ ଗୁଡ଼ିକ ନେଇକି ଆମେ ତାକୁ ସରଳ କରିକି ବାହାର କରିଦେଇପାରିବା। ତ ଇଏ ହେଲା 1 ନମ୍ବର। ଇଏ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ପଡ଼େ, ସର୍ଟ କ୍ୱେଶ୍ଚନ୍ରେ ବହୁତ ସମୟରେ ପଡ଼ୁଛି, ତେଣୁ ଆକୁ ଆମେ ଏଇଭଳି କରିପାରିବା। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଦେଇଛି ଉତ୍ପାଦକ ବିଶ୍ଳେଷଣ କରିବା। ଆମେ ଆଲଜେବ୍ରିକାଲ ଫଙ୍କସନ୍ ଦେଇଛି, ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ତାପରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ସେ ଜିନିଷଟାକୁ ଆମେ ଭଲ ଭାବରେ ବୁଝିବା ଦରକାର। ମେନଲି କେମିତି ଆମେ ଉତ୍ପାଦକ ବିଶ୍ଳେଷଣ କରୁଛନ୍ତି ତାକୁ ଭଲ ଭାବରେ ଧ୍ୟାନ ଦେବା, ଯେଉଁଟାକି ଆମେ ଏକ୍ସରସାଇଜ୍ 3Cରେ ଆମେ କରିଥିଲେ। ତ ସେଇ ଅନୁସାରେ ଆମେ ସେଗୁଡ଼ିକ ଉତ୍ପାଦକ ନିର୍ଣ୍ଣୟ କରିବା, ଗସାଗୁ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍। ଫାଷ୍ଟ ବିଟ୍ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1, ଆଉ ଗୋଟେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଆକୁ ଟିକେ ଭଲ ଭାବରେ ବୁଝିଯାଅ ପିଲାମାନେ। ଯେଉଁ ପିଲାମାନେ ଟିକେ ବୁଝନ୍ତିନି, ଲାଷ୍ଟକୁ ସେମାନେ ହଇରାଣ ହୁଅନ୍ତି। ସେମାନେ ଟିକେ ଶେଷରେ କୁହନ୍ତି ଯେ ଗସାଗୁ ଲସାଗୁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ପ୍ରକୃତରେ ଗସାଗୁ ଲସାଗୁ ବହୁତ ସହଜ। ଯଦି ଉତ୍ପାଦୀକରଣ ଭଲ ଭାବରେ ତୁମେ ଜାଣିଥିବ, ତାହେଲେ ଏ ଅଙ୍କ ଗୁଡ଼ିକ ତୁମେ ଆରାମରେ କରିଦେଇପାରିବ। ତାହେଲେ ଆମେ ପ୍ରଥମ ରାଶି ଯେଉଁ ଦେଇଛି ଆମେ ନେଇଯିବା ଏକ୍ସ ସ୍କୋୟାର ମାଇନସ୍ 1। ଇଏ ତାକୁ ଆମେ ଲେଖିଦେବା ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର ଫର୍ମରେ 1, କାହିଁକିନା 1ର ସ୍କୋୟାର ହେଲା 1। ତାକୁ ଆମେ ଲେଖିଦେଇପାରିବା, ଏଇଟା ହେଲା x plus 1 into x minus 1। ତାକୁ ଲେଖିପାରିବା x plus 1 whole into x minus 1। ଏଇଭଳି ଭାବରେ ଆମେ ତାକୁ ଉତ୍ପାଦୀକରଣ କରିପାରିବା। ତ ଇଏ ହେଲା ପ୍ରଥମ ରାଶିଟି, ଆମେ ଉତ୍ପାଦକ ବିଶ୍ଳେଷଣ କଲେ ଏତିକି ହେବ। ତାପରେ ଦ୍ୱିତୀୟ ରାଶିକୁ ଆମେ ନେବା। ଦ୍ୱିତୀୟ ରାଶି ଦେଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତ ଏଠି ଆମେ ଏକ୍ସକୁ ଯଦି କମନ୍, ପ୍ରଥମେ ଦେଖିବା ଆଗ କ'ଣ କମନ୍ ଯାଉଛି। କମନ୍ ଏକ୍ସ ନେଇଗଲେ ଏଇଟା ହେଇଗଲା ଏକ୍ସ ପ୍ଲସ୍ 1। ଅତଏବ ନିର୍ଣ୍ଣୟ ଗସାଗୁ ଆମେ ଟିକେ ତଳକୁ ଲେଖିଦେବା, ଯେଉଁ ଅଙ୍କ ଗୁଡ଼ିକ ସମାଧାନ କଲେ ଆମକୁ ଟିକେ ସ୍ପେସ୍ ମିଳିବ। ଅତଏବ ନିର୍ଣ୍ଣୟ ଗସାଗୁ ସମାନ ଦେଖିବା ଉଭୟରେ କ'ଣ ସାଧାରଣ ଅଛି। ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି, ତେଣୁ ଏକ୍ସ ପ୍ଲସ୍ ୱାନ୍ ହେଲା ଗସାଗୁ। ତେଣୁ ଏଠି ଏକ୍ସ ମାଇନସ୍ ୱାନ୍ ଅଛି, ଏଠି ନାହିଁ, ନେବା ନାହିଁ। ଏଠି ଏକ୍ସ ଏକ୍ସଟ୍ରା ଅଛି, ଏଠି ନାହିଁ, ନେବା ନାହିଁ। ଖାଲି ଏକ୍ସଟା ଗୁଣନୀୟକ ଭାବରେ ଅଛି, ଏଠି ଆମେ ନାହିଁ, ନେବା ନାହିଁ। ତେଣୁ ଏକ୍ସ ପ୍ଲସ୍ ୱାନ୍ ଅଛି, ଏଠି ଏକ୍ସ ପ୍ଲସ୍ ୱାନ୍ ଅଛି। ମନେ ରଖ, ଏଠି ଏକ୍ସ ପ୍ଲସ୍ ୱାନ୍ ଗୋଟେ ଉତ୍ପାଦକ, ଏକ୍ସ ମାଇନସ୍ ୱାନ୍ ଗୋଟେ ଉତ୍ପାଦକ, ଏଠି ଏକ୍ସ ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ ୱାନ୍ ଗୋଟେ ଉତ୍ପାଦକ। ସେ ମଧ୍ୟରୁ ଦେଖିଲେ ଏକ୍ସ ପ୍ଲସ୍ ୱାନ୍ ଉଭୟରେ ଅଛି, ତେଣୁ ଗସାଗୁ ହେଲା ଏକ୍ସ ପ୍ଲସ୍ ୱାନ୍। ଇଏ ହେଉଛି ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। A square a cube minus a b square, a cube minus a b square ଏବଂ ଦ୍ୱିତୀୟ ପଦ ଅଛି a cube minus b cube, a cube minus b cube। ଏ ଉତ୍ପାଦୀକରଣ ହେଲା ବହୁତ ଇମ୍ପୋର୍ଟାଣ୍ଟ ଏ ଚାପ୍ଟର ପାଇଁ। ଭଲ ଭାବରେ ଉତ୍ପାଦୀକରଣ ବୁଝିଥିଲେ ତୁମକୁ ସହଜ ଲାଗିବ। ତ ପ୍ରଥମେ ନେବା a cube minus a b square। ପ୍ରଥମେ ଦେଖିବା ଉଭୟରୁ କ'ଣ କମନ୍ ଯାଉଛି। ଉଭୟରୁ ଦେଖ, ଏଠି ଏ କ୍ୟୁ ଅଛି, ଏଠି ଏ ବି ସ୍କୋୟାର ଅଛି, ଏ କମନ୍ ଯାଉଛି। ତେଣୁ ଏ କମନ୍ ନେଇଗଲେ ଏଠି ରହିଗଲା, ଏ କ୍ୟୁରୁ ଏ କମନ୍ ଗଲେ ରହିଲା ଏ ସ୍କୋୟାର, ଏଠି ଏ ଯାଇଛି ତ ରହିଗଲା ମାଇନସ୍ ବି ସ୍କୋୟାର। ତାକୁ ଆମେ ଭାଙ୍ଗିଦେଲେ କ'ଣ ହେଇଯିବ? A plus b whole into a minus b। ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଭାଙ୍ଗିଦେବା, a plus b whole into a minus b। ତ ଇଏ ହେଲା ତୁମର ଉତ୍ପାଦୀକରଣ। ପ୍ରଥମଟିକୁ ହେଲା ଆମେ ଉତ୍ପାଦୀକରଣ କଲେ, ଏଇଟାକୁ ଆମେ ଉତ୍ପାଦୀକରଣ କଲେ। ତ ଦ୍ୱିତୀୟଟିକୁ ଆମେ ନେବା ବା ୱାନ୍ ନେଇକି ଲେଖିଦେଲେ ବି ଚଳିବ। ତ ଦ୍ୱିତୀୟଟିକୁ ଆମେ ନେଇଯିବା a cube minus b cube। ଆର ଗୋଟେ ସୂତ୍ର ତୁମେ ପଢ଼ିଛ, a cube minus b cube। ଆର ଦୁଇଟି ସୂତ୍ର ଅଛି। ତୁମେ ଉତ୍ପାଦୀକରଣ ସୂତ୍ରଟିକୁ ଲେଖିବା, ମନେ ରଖିବ। ଏଟା ହେଲା a minus b whole into a square plus a b plus b square। ତ ଇଏ ହେଉଛି ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା। ଇଏ ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେଲେ। ତ ବର୍ତ୍ତମାନ ଦେଖିବା ନିର୍ଣ୍ଣୟ ଗସାଗୁ। ଅତଏବ ନିର୍ଣ୍ଣୟ ଗସାଗୁ ସମାନ, ଦେଖିବା ଉଭୟରେ କ'ଣ ଅଛି। ଏଠି ମାର୍କ କର, ଉଭୟରେ ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, ତେଣୁ ଗସାଗୁ ହେଇଗଲା ଏ ମାଇନସ୍ ବି। ମନେ ରଖ, ଯେଉଁଟା ଉଭୟରେ, ଯେଉଁ ଗୁଣନୀୟକଟା ଉଭୟରେ ଅଛି, ସେଇଟାକୁ ଆମେ ଗସାଗୁ ଭାବରେ ନେବା। ତେଣୁ ଏଠି ଏ ମାଇନସ୍ ବି ଉଭୟରେ ଥିବାରୁ ଗସାଗୁ ହେଲା ଏ ମାଇନସ୍ ବି। ଇଏ ହେଲା second bit. So second bit ହେଲା ଏ ମାଇନସ୍ ବି। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍ ପ୍ରଶ୍ନକୁ। ଦେଖିବା ଥାର୍ଡ଼ ବିଟ୍ରେ କ'ଣ ଅଛି। 4 a square minus b square, ଇଏ ଅଛି b square minus 2 a b। ତାହେଲେ ଦେଖ, ଏଇଟାକୁ ଆମେ ପ୍ରଥମ ପଦଟିକୁ ନେଇଯିବା, 4 a square minus b square ପ୍ରଥମ ରାଶିଟି। ତ ଫୋର୍ ଏ ରାଶିମାଳା 4 a square minus b square। ଏଠି ଦେଖ, ଫୋର୍ ଏ ସ୍କୋୟାରକୁ ଲେଖିପାରିବା ଟୁ ଏର ସ୍କୋୟାର ମାଇନସ୍ ବି ସ୍କୋୟାର। ଦେଖ, a square minus b square formula ପଡ଼ିଲା, ତାକୁ a plus b whole into a minus b ପକାଇ ପାରିବା, 2 a plus b whole into 2 a minus b। ତ 2 a plus b whole into 2 a minus b, ଏଇ ହେଲା ପ୍ରଥମ ରାଶିମାଳା ନେଲେ ବା ୱାନ୍ ନେଇଗଲେ। ଦ୍ୱିତୀୟଟି ଆମେ ନେବା b square minus 2 a b। ତ is equal to, ଏଠି ଯଦି ଆମେ ଉଭୟରେ ଦେଖ ବି କମନ୍ ଯାଉଛି, ବି କମନ୍ ହେଇଗଲେ ଏଠି ରହିଲା ବି ମାଇନସ୍ ଟୁ ଏ। ତ ଏଟାକୁ ଆମେ ଲେଖିପାରିବା minus b into 2 a minus b ଲେଖିପାରିବା। ତ ଏଠି ଗସାଗୁ କେତେ ହେବ? ଏଠି ଦେଖ, ଟୁ ଏ ମାଇନସ୍ ବି ଅଛି, ଟୁ ଏ ମାଇନସ୍ ବି, ତେଣୁ ଟୁ ଏ ମାଇନସ୍ ବି ନେଇପାରିବା। ଯେମିତି ଆମେ ଏଇଠି ମାଇନସ୍ ଗୁଣିକି ଟୁ ଏ ମାଇନସ୍ ବି କଲେ, ଯଦି ଏଇଠି ଆମେ ମାଇନସ୍ଟା ଗୁଣିକି ଯଦି ମାଇନସ୍ଟା ଗୁଣିଥାନ୍ତେ, ତାହେଲେ ଇଏ ହେଇଥାନ୍ତା ଟୁ ଏ ପ୍ଲସ୍ ବି, ମାଇନସ୍ଟା ଯେହେତୁ ଗୁଣିଛନ୍ତି ଏଟା ବି ମାଇନସ୍ ଟୁ ଏ ହେଇଥାନ୍ତା। ଯଦି ଆମେ ଏଇଥିରେ ମାଇନସ୍ ନ ଗୁଣିକି ପ୍ରଥମ ରାଶିରେ ମାଇନସ୍ ୱାନ୍ଟେ ଗୁଣିଥାନ୍ତେ, ତାହେଲେ ଏଠି ବି ମାଇନସ୍ ଟୁ ଏ ଆସିଥାନ୍ତା, ଏଠି ବି ମାଇନସ୍ ଟୁ ଏ ଅଛି, ତାହେଲେ ଯଦି ଏଇଠି ମାଇନସ୍ଟା ନ ଗୁଣିକି ଏଇଠି ଗୁଣିଥାନ୍ତେ, ତାହେଲେ ବି ମାଇନସ୍ ଟୁ ଏ ହେଇଥାନ୍ତା ଉତ୍ତର। ଯଦି ଏଇଠି ଗୁଣିଲେ ଏଠି ଟୁ ଏ ମାଇନସ୍ ବି। ତେଣୁ ଆମେ ଲେଖିଦେବା ଅର୍ ବି ମାଇନସ୍ ଟୁ ଏ। ତାହେଲେ ଯଦି ଆମେ ଏଇଠି ଗୋଟେ ମାଇନସ୍ଟେ ଗୁଣିଥାନ୍ତେ ବା କମନ୍ ନେଇଥାନ୍ତେ, ଆମେ ପାଇଥାନ୍ତେ ବି ମାଇନସ୍ ଟୁ ଏ। ଏଥିରେ ବି ମାଇନସ୍ ଟୁ ଏ ଥିଲା, ବି ମାଇନସ୍ ଟୁ ଏ ହେଇପାରିଥାନ୍ତା ଗସାଗୁ। କିମ୍ବା ଏଥିରେ ଯଦି ସେକେଣ୍ଡ ପଦରେ ମାଇନସ୍ କମନ୍ ନେଇଯିବା, ତାହେଲେ ଟୁ ଏ ମାଇନସ୍ ବି ହେବ। ତାହେଲେ ଏଇଟାକୁ ଆଉ ମାଇନସ୍ ନ ଗୁଣିକି ଟୁ ଏ ମାଇନସ୍ ବି ଆମେ ଗସାଗୁ ନେଇପାରିବା। ତେଣୁ ଏଇ କେସ୍ରେ ଆମେ କହିପାରିବା ଟୁ ଏ ମାଇନସ୍ ବି ହେଲା ଆନ୍ସର୍, କିମ୍ବା ଆମେ ବି ମାଇନସ୍ ଟୁ ଏ ମଧ୍ୟ ଆନ୍ସର୍ ହେଇପାରିବ। ତ ଏଇଭଳି ଭାବରେ ଏଟାକୁ ଆମେ ସମାଧାନ କରି ଜଷ୍ଟ ବୁଝିବା ପାଇଁ ତୁମକୁ କହିଦେଲି। ତେଣୁ ଏଟାକୁ ଯେଉଁଟା କଲେ ଗୋଟେ ପ୍ରକାର କରିବ, ତେଣୁ ଗୋଟେ ଏଇଟା ହେଲେ ସେଇଟା ମଧ୍ୟ ଉତ୍ତର ହେଇପାରିବ। ତ ଏବେ ଆସିବା ଆମେ ଫୋର୍ଥ ବିଟ୍କୁ। ଏବେ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏକ୍ସ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ଏକ୍ସ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ଇଏ ହେଲା ପ୍ରଥମ ରାଶିମାଳା। ଦ୍ୱିତୀୟ ରାଶିମାଳା ଅଛି one minus x whole square, one minus x whole square. ତ ଆମେ ପ୍ରଥମଟି ନେଇଗଲେ ଏକ୍ସ ମାଇନସ୍ ୱାନ୍ର whole cube is equal to x minus one into x minus one। ଆମେ ଉତ୍ପାଦୀକରଣ କରୁଛନ୍ତି, ତେଣୁ ଇଣ୍ଟୁ ଏକ୍ସ ମାଇନସ୍ ୱାନ୍। ତ ଇଏ ହେଲା ପ୍ରଥମଟି। ତ ଦ୍ୱିତୀୟଟି ହେଲା ୱାନ୍ ମାଇନସ୍ ଏକ୍ସର ସ୍କୋୟାର ଆମେ ଲେଖିପାରିବା, ଇଏ ହେଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଆକୁ ବି ଲେଖିବା ଆମେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ବା ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ସେୟା ଆମେ ଲେଖିପାରିବା। ତେଣୁ ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଯାହା, ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସେୟା ହେବ। ତ ଏଠି ହେଇଯିବ x minus one into x minus one। ତାହେଲେ ଯଦି ଆମେ ଏଠି ଗୋଟେ ମାଇନସ୍ଟା ଗୁଣିକି ଏଟା one minus x one minus x କରିବା ବି ସେମିତି ହେଇପାରିବ, କିମ୍ବା ଏଠି ଆମେ ଏଟାକୁ ଓଲଟେଇକି ଏମିତି କରିପାରିବା। ତେଣୁ ଅତଏବ ଗସାଗୁ ଆମେ ଏଠି ଦେଖିବା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା। ଅତଏବ ନିର୍ଣ୍ଣୟ ଗସାଗୁ ହେବ x minus one into x minus one, ଦୁଇଟା ଏକ୍ସ ମାଇନସ୍ ୱାନ୍ ଅଛି, is equal to x minus one whole square। ତ ଇଏ ହେଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, କିମ୍ବା ଆମେ ଅର୍ ଲେଖିପାରିବା ୱାନ୍ ମାଇନସ୍ ଏକ୍ସର whole square or one minus ଏକ୍ସର whole square, କାହିଁକିନା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଯାହା, ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ସେୟା ହେବ। ସେଥିପାଇଁ ଗସାଗୁ ଆମେ ଏଇଟା ଲେଖିପାରିବା କିମ୍ବା ମଧ୍ୟ ଏଇଟା ଲେଖିପାରିବା। ଦେଖିବ ତୁମେ ଯଦି ଅପସନ୍ ବେଳେବେଳେ ଏମିତି ଥାଏ କିମ୍ବା ଅପସନ୍ରେ ଏମିତି ଥାଏ, ସର୍ଟ କ୍ୱେଶ୍ଚନ୍ କଲାବେଳେ ତୁମେ ସେ ଅପସନ୍ଟିକୁ ଠିକ୍ ଭାବରେ ଚୁଜ୍ କରିପାରିବ ଯଦି ଏ ବିଷୟରେ ତୁମର ଧାରଣା ଥିବ। ଇଏ ହେଲା ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ ହେଲା x minus one whole square ଖାଲି ଦେଇଛି, ତୁମେ ଏଠି ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ମଧ୍ୟ ହେଇପାରିବ ଏଇ କେସ୍ରେ। ତ ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ। ଦେନ୍ ଆସିବା ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। X square minus x y, x square minus x y plus y square। ଦ୍ୱିତୀୟଟି ଅଛି x fourth plus x square y square plus y to the power four। ତ ଇଏ ଅଛି ଦୁଇଟି ରାଶିମାଳା। ତ ବର୍ତ୍ତମାନ ଆମେ ପ୍ରଥମଟି ନେଇଯିବା। ତ x square minus x y plus y square, ଆକୁ ଆମେ ଆଉ କିଛି ଭାଙ୍ଗିପାରିବା ନାହିଁ, ଇଏ ଆଉ ମିନିମମ୍ ଫର୍ମରେ ଅଛି, ତାକୁ ଆଉ ଭାଙ୍ଗିପାରିବା ନାହିଁ। ତ ଦ୍ୱିତୀୟଟି ନେଇଯିବା, ଏଟାକୁ ୱାନ୍ ସେମିତି ରହିଲା। ଦ୍ୱିତୀୟଟି ନେଇଯିବା x to the power four plus x square y square plus y to the power four। ପିଲାମାନେ, ତୁମକୁ ଗୋଟେ ଫର୍ମୁଲା ଗୋଟେ ଭିଡ଼ିଓରେ ତୁମର ଆଲଜେବ୍ରାଇକାଲ ସବୁ ଫର୍ମୁଲା ଗୁଡ଼ିକ ବାହାର କରିକି ତୁମ କରିଥିଲି, କେମିତି ଗୋଟେ ଫର୍ମୁଲାର ଅନ୍ୟ ଫର୍ମୁଲା ଗୁଡ଼ା ବାହାର କରି ହେବ, ତୁମେ ସେ ଟେକ୍ନିକ୍ଟା ବତେଇଥିଲି ଗୋଟେ ଭିଡ଼ିଓରେ। ସେ ଭିଡ଼ିଓଟି ତୁମ ଆ ସହିତ ଲିଙ୍କ୍ କରୁଛି, ତୁମେ ଟିକେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବ, କେମିତି ଆମେ ଆଲଜେବ୍ରାର ବିଭିନ୍ନ ଫର୍ମୁଲା ଗୁଡ଼ାକ ନିଜେ ବାହାର କରିପାରୁଛନ୍ତି ସେଇଟା ଜାଣିବ। ସେ ଟେକ୍ନିକ୍ ଯଦି ଜାଣିଯିବ, ତାହେଲେ ତୁମେ ଫର୍ମୁଲା ମନେ ନ ରଖିଥିଲେ ବି ତୁମେ ଫର୍ମୁଲା ଗୁଡ଼ିକୁ ଆରାମରେ ବାହାର କରିଦେଇପାରିବ। ସେଇ ଭିଡ଼ିଓ ଗୁଡ଼ିକୁ ମୋର ଟିକେ ଦେଖିଦେବ, ମୁଁ ତାର ଲିଙ୍କଟାକୁ ପଠାଇ ଦେଉଛି, ତୁମେ ଏଟାକୁ ଦେଖିବ। ଇଏ ହେଉଛି ଆର ଫର୍ମୁଲା ହେଉଛି x square plus x y plus y square। ଏ ଫର୍ମୁଲା ଦେଖିଦେବ ତୁମେ, ଫର୍ମୁଲା ଗୁଡ଼ା ଲେଖିଦିଅ, x square minus x y plus y square, ଇଏ ହେଉଛି ଆର ଫର୍ମୁଲା। ତେଣୁ ଏ ଫର୍ମୁଲା ଗୁଡ଼ିକୁ ଟିକେ ଭଲ ଭାବରେ ତୁମେ ଚେକ୍ କରିଦେବ। ତ ଇଏ ହେଉଛି ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ତ ଦେଖିବା ଉଭୟରେ କେଉଁଟା ଅଛି। X square minus x y plus y square, x square minus x y plus y square ଇଏ ଅଛି। ଅତଏବ ନିର୍ଣ୍ଣୟ ଗସାଗୁ ହେଲା x square minus x y plus y square। ତ ଇଏ ହେଲା ତା'ର ଉତ୍ତର। ତ ଇଏ ହେଲା ଉତ୍ତର। ତ ଭଲ ଭାବରେ ଏଟାକୁ ଟିକେ ସମାଧାନ କରିବ। ଇଏ ହେଲା ଫିଫ୍ଥ ବିଟ୍। ଦେନ୍ ଆସିବା ଆମେ ସିକ୍ସ ବିଟ୍କୁ, x square minus x y plus y square। Then ଆମେ ସିକ୍ସ ବିଟ୍କୁ ଆସିବା। ସିକ୍ସ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଅଛି 6 whole into a square minus 4 b square, ଆଉ ଗୋଟେ ଅଛି 10 into a cube minus 8 b cube। ଏଟାକୁ ଆମେ କେବଳ ସୂତ୍ର ପକାଇବା। ଏ ସୂତ୍ର ଗୁଡ଼ିକ ଠିକ୍ ଭାବରେ ଯଦି ପକାଇ ପାରିବ, ତାହେଲେ ତୁମକୁ ଆରାମରେ ଏ ପ୍ରଶ୍ନର ସମାଧାନ କରିପାରିବ। ଯଦି ସୂତ୍ର ମନେ ନ ନାହିଁ, ତାହେଲେ ଏ ଅଙ୍କ ଟିକେ କରିବା କଷ୍ଟ ହେଇଯିବ, ଅସମ୍ଭବ ହେଇଯିବ। ତେଣୁ ତୁମକୁ ଗୋଟେ ଯେଉଁ ଭିଡ଼ିଓରେ ମୁଁ ସୂତ୍ର ଗୁଡ଼ିକ ଛାଡ଼ିଛି, କେମିତି ତୁମେ ସୂତ୍ର ନିର୍ଣ୍ଣୟ କରିପାରିବ ନିଜେ ନିଜେ, ସେଇଭଳି ଟେକ୍ନିକ୍ ତୁମକୁ ଦେଇଛି, କେମିତି ତୁମେ ଗୋଟେ ଫର୍ମୁଲା ଅନ୍ୟ ଗୋଟେ ଫର୍ମୁଲାକୁ ନିର୍ଣ୍ଣୟ କରିପାରୁଛ। ସେ ଟେକ୍ନିକ୍ଟାକୁ ଶିଖ ଏବଂ ସହଜରେ ତୁମେ ଫର୍ମୁଲା ଗୁଡ଼ିକ ଆରାମରେ ମନେ ରଖିପାରିବ। ତେଣୁ ଏଟାକୁ ତୁମ କାମରେ ଆସିବ। ତ ପ୍ରଥମ ରାଶିମାଳାକୁ ନେବା, 6 into a square minus 4 b square is equal to 6କୁ ଭାଙ୍ଗିଦେବା 2 ଇଣ୍ଟୁ 3। 6କୁ ଭାଙ୍ଗିଦେଲେ 2 ଇଣ୍ଟୁ 3। ତାପରେ ଏଇଟାକୁ ଆମେ ଲେଖିପାରିବା a square minus 4 b square ହେଲା 2 ବିର ସ୍କୋୟାର। ଇଏ ଦେଖ, a cube minus a square minus b square formula ଆସିଗଲା। ଇଏ ହେଲା 2 into 3 whole into a square minus a square, sorry, a plus 2 b whole into a minus 2 b। ତ ଇଏ ହେଲା ଉତ୍ପାଦୀକରଣ, ପ୍ରଥମ ରାଶିମାଳାର ଉତ୍ପାଦୀକରଣ। ଏବେ ଦ୍ୱିତୀୟ ରାଶିକୁ ଆସିବା। 10 into a cube minus 8 b cube is equal to 10କୁ ଆମେ ଭାଗିପାରିବା 2 ଇଣ୍ଟୁ 5। 10 ହେଲା 2 ଇଣ୍ଟୁ 5। ଇଏ ହେଲା a cube minus a 8 b cube ହେଲା 2 ବିର ହୋଲ୍ କ୍ୟୁବ୍, କାହିଁକିନା 2ର ହୋଲ୍ କ୍ୟୁବ୍ ହେଲା 8, ବିର କ୍ୟୁବ୍ ହେଲା ବି କ୍ୟୁବ୍। ତ 8 ବି କ୍ୟୁବ୍କୁ ଆମେ ଲେଖିପାରିବା 2 ବିର କ୍ୟୁବ୍। ଦେଖ, ଏଇଟା ହେଲା a cube minus b cube ଫର୍ମୁଲାରେ ପଡ଼ିଲା। ଏଟାର ଫର୍ମୁଲା ହେଲା a minus b whole into a square plus a b plus b square। ଏ ସୂତ୍ର ପକାଇବା। ତ this is equal to 2 into 5 whole into a minus b, a minus 2 b whole into a square, a square minus plus a b, a into 2 b। ତ ଏ ଜାଗାରେ ଏ ଅଛି, ବି ଜାଗାରେ 2 ବି ଅଛି, ପ୍ଲସ୍ ବି ସ୍କୋୟାର, 2 ବିର ସ୍କୋୟାର। ତ ସୂତ୍ରଟିକୁ ଠିକ୍ ଭାବରେ ପକାଇବା, ନହେଲେ ଆମେ ଭୁଲ କରି ବସିବା। 2 into 5 into a minus 2 b, ଏଠି ହେଲା ଏ ସ୍କୋୟାର, ଇଏ ହେଲା 2 a b plus 2 a b plus 2 ବିର ସ୍କୋୟାର ହେଲା 4 ବି ସ୍କୋୟାର। ତ ଇଏ ହେଲା ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ଏବେ ଆମେ ଗସାଗୁ ବାହାର କରିବା। ଅତଏବ ଗସାଗୁ ହେଲା, ଦେଖ, ଏଠି 2 ଅଛି, ଏଠି 2 ଅଛି, ତେଣୁ 2 ନେବା, କମନ୍ ଅଛି। ଏଠି 3 ଅଛି, ଏଠି 9 ନେବା ନାହିଁ। ଏଠି 5 ଅଛି, ସେଠି 9 ନେବା ନାହିଁ। ଆଉ ତାପରେ କ'ଣ ଅଛି? ଏଠି ଅଛି ଏ ମାଇନସ୍ 2 ବି, ଏଠି ଅଛି ଏ ମାଇନସ୍ 2 ବି, ତେଣୁ ଏ ମାଇନସ୍ 2 ବି। ତ ଇଏ ହେଲା ଆନ୍ସର୍। ତ 2 into a minus 2 b ହେଲା ଗସାଗୁ। ତେଣୁ ଏଇଭଳି ଭାବରେ ତୁମେ ସିକ୍ସଥ ବିଟ୍ର ଆନ୍ସର୍ ତୁମେ ବାହାର କରିଦେଇପାରିବ। ତ ସିକ୍ସଥ ବିଟ୍କୁ ଆସିବା ଆମେ। ସିକ୍ସଥ ବିଟ୍ ହେଲା a square x square minus x y plus y square। ଏଇଟା ଗଲା ଫିଫ୍ଥ ବିଟ୍। ସିକ୍ସଥ ବିଟ୍ ହେଲା 2 into a minus 2 b, 2 into a minus 2 b। ଇଏ ହେଲା ଆନ୍ସର୍। ଇଏ ହେଲା ସିକ୍ସଥ ବିଟ୍। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ।
ଏଥିରେ ଗୁଡ଼େ ବିଟ୍ ଅଛି, ଆଜି ଆମେ କମ୍ପ୍ଲିଟ୍ କରିପାରିବା ନାହିଁ, ଆମେ କିଛି ସାରିବା, ତା ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ତ ଗୁଡ଼ା କରିବା। ଏ କ୍ଲାସ୍ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖ। ଯଦି କିଛି ଡାଉଟ୍ ହେଉଛି, ମୋତେ ପୁଣି ଫୋନ୍ କରିକି ତୁମେ କ୍ଲିଅର୍ ହେଇପାରିବ। ତୁମେ ବିନା ଦ୍ୱିଧାରେ ନ ଡରିକି ମୋତେ ତୁମର ଡାଉଟ୍କୁ ବି କ୍ଲିଅର୍ କରିପାରିବ। ତ ଏବେ ଆସିବା ଆମେ ସରି, ଆମେ ଠିକ୍ ଅଛି, ଫିଫ୍ଥ ବିଟ୍ କରିଛନ୍ତି, ସିକ୍ସଥ ବିଟ୍ ଗଲା, ଏବେ ସେଭେନ୍ଥ ବିଟ୍କୁ ଆସିବା। ତ x square plus 7x, x square plus 7x plus 12। ବର୍ତ୍ତମାନ ଉତ୍ପାଦୀକରଣକୁ ଆସିଗଲେ x square plus 9x plus 20। ତାହେଲେ ଏଇଭଳି ଦୁଇଟି ପଦ ଦେଇଛି, ଆମେ ଦୁଇଟି ରାଶିମାଳା ଦେଇଛି, ସେ ରାଶିମାଳା ଗୁଡ଼ିକୁ ଆମେ ଉତ୍ପାଦୀକରଣ କରିବା, ତାପରେ ଆମେ ତାକୁ ଗସାଗୁ ନିର୍ଣ୍ଣୟ କରିବା। ତ ଏଇ ଜିନିଷ ଗୁଡ଼ା ଟିକେ ଭଲ ଭାବରେ ବୁଝିବା ଦରକାର। ଏଠି ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଆମେ କରିବା। କିଛି ପିଲା ଥାଆନ୍ତି ସାଧାରଣତଃ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍କୁ ଭଲ ଭାବରେ କରିନଥାନ୍ତି କି କ୍ଲାସ୍ 8ରେ ସେମାନେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍କୁ ଟିକେ ଏତେ ଫୋକସ୍ କରିନଥାନ୍ତି, ଢିଲା ମାରିଦେଇଥାନ୍ତି, ଯାହାଫଳରେ କି ସେମାନେ ଅଙ୍କ କଲାବେଳକୁ ବହୁତ ଅସୁବିଧା ଫେସ୍ କରନ୍ତି। ତେଣୁ ଭଲ ଭାବରେ ଟିକେ ଏଇଟାକୁ ଧ୍ୟାନ ଦେବା। ତ ଆଜି ଆମେ ସେଭେନ୍ଥ ବିଟ୍ ପର୍ଯ୍ୟନ୍ତ କରିବା, ନେକ୍ସଟରେ ଆମେ ଏଇଟ୍ଥ ବିଟ୍କୁ ଆସିବା। ତ ଆଜି ଆମେ ସେଭେନ୍ଥ ବିଟ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା, ଦେନ୍ ଆମେ ଏଇଟ୍ ବିଟ୍ ଅନୱାର୍ଡ଼ସ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ସମାଧାନ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଟିକେ ଧ୍ୟାନ ଦେବା ଏବଂ ସମାଧାନ କରିବାକୁ ଚେଷ୍ଟା କରିବା। ଆମେ ପ୍ରଥମ ରାଶିମାଳା ନେବା x square plus 7x plus 12। ତାହେଲେ ପ୍ରଥମେ ଦେଖିବା ଏଠି ଏକ୍ସ ସ୍କୋୟାରର ସହଗ କେତେ। ଏକ୍ସ ସ୍କୋୟାରର ସହଗ ହେଲା 1। ଏଠି ଦେଖ, ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମିନ୍ସ ଆମେ 1 ବୋଲି ଧରିବା। ଏବଂ ଧ୍ରୁବକ ପଦ ଅଛି 12। ଏକ୍ସ ସ୍କୋୟାର ସହଗ ଆଉ ଧ୍ରୁବକ ପଦ ଏ ଦୁଇଟାକୁ ଗୁଣିଦେବା, ତାହେଲେ ଇଏ ହେଇଗଲା 12, ଇଏ ଗୁଣଫଳ ହେଇଗଲା 12। ମନେ ରଖ ପିଲାମାନେ, ଯେଉଁ ଏକ୍ସ ସ୍କୋୟାର ସହଗ ସହିତ ଧ୍ରୁବକ ପଦକୁ ଆମେ ଗୁଣିବା, ଯେତିକି ହେଲା ସିଏ ହେଉଛି ଗୁଣଫଳ। ଏଠି ହେଲା ଏକ୍ସ ସ୍କୋୟାର ସହଗ ହେଲା 1, ଧ୍ରୁବକ ପଦ ହେଲା ପ୍ଲସ୍ 12, ଗୁଣଫଳ ହେଲା 1 into plus 12 is equal to 12। ତାପରେ ଯୋଗଫଳ ହେଉଛି କ'ଣ ନା ଏକ୍ସର ସହଗ, ତା ଯୋଗଫଳ ହେଉଛି ଏକ୍ସର ସହଗ। ଏଠି ଏକ୍ସର ସହଗ ଅଛି 7, ତେଣୁ ଯୋଗଫଳ ହେଇଗଲା 7। ତ ମନେ ରଖିବ, ତ ଗୁଣଫଳ ଆଉ ଯୋଗଫଳ ବାହାର କରିବା। ଏଥିରେ ବାହାର କରିସାରିଲା ପରେ ଆମେ ଦେଖିବା, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲାବେଳେ ଦେଖିବା, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁ ଦୁଇଟିର ଗୁଣଫଳ ହେବ 12 କିନ୍ତୁ ଯୋଗଫଳ ହେବ 7। ତାହେଲେ ଆମେ ଗୁଣଫଳ ଯେଉଁ ପଣିକିଆ ଜାଣିଛନ୍ତି, ସେଥିରୁ ଆମେ ଜାଣିପାରିବା। ତ 4 ତିରି 12, 4 ପ୍ଲସ୍ 3 7। ତାହେଲେ 4 ଆଉ 3 ଇଏ ଦୁଇଟି ହେଇଗଲା ସଂଖ୍ୟା, କାହିଁକିନା 4 ଗୁଣନ 3 ହେଲା 12 ଏବଂ 4 ପ୍ଲସ୍ 3 ହେଲା 7। ତ ସେଇ ଅନୁସାରେ ସଂଖ୍ୟା ଦୁଇଟିକୁ 4 3 ଭାବରେ ଭାଙ୍ଗିପାରିବା। ତ ଆକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର, ଏଇ ଯେଉଁ 7x ଅଛି, ଆକୁ ଆମେ ଲେଖିପାରିବା 4x plus 3x plus 12। Mark କର, ଏ ଯେଉଁ 7xକୁ ଭାଙ୍ଗିଦେଲେ ଆମେ 4x plus 3x, କାହିଁକିନା 4 ଗୁଣନ 3 ହେଲା 12, 4 ପ୍ଲସ୍ 3 ହେଲା 7। ପ୍ରଥମେ ଏଇ ଦୁଇଟାରୁ କମନ୍ ନେଇପାରିବା। ତ ଏଇ ଦୁଇଟାରୁ କମନ୍ ନେଇ ଆସିଲେ ଏକ୍ସ ରହିବ ଏକ୍ସ ପ୍ଲସ୍ 4। ପରବର୍ତ୍ତୀ ଦୁଇଟା ପଦରୁ କମନ୍ ନେଇପାରିବା ପ୍ଲସ୍ 3, ଏଇଟା ରହିଗଲା ଏକ୍ସ, 3 ଚଉ 12 ପ୍ଲସ୍ 12 ପ୍ଲସ୍ 4। ତ ବର୍ତ୍ତମାନ ଦେଖ, ଏଠି ଏକ୍ସ ପ୍ଲସ୍ 4 ଅଛି, ଏଠି ଏକ୍ସ ପ୍ଲସ୍ 4 ଅଛି। ଯଦି ଏଠି ଏ ଦୁଇଟା ସମାନ ନାହିଁ, ଜାଣିବ ଯେ ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଭୁଲ କରିଛ। ଯଦି ଏ ଦୁଇଟା ସମାନ ଆସୁଛି, ହୁଏତ ଠିକ୍ ହେଇଥାଇପାରେ, ତୁମେ ସେଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ବର୍ତ୍ତମାନ ଏକ୍ସ ପ୍ଲସ୍ 4 କମନ୍ ନେଇପାରିବା। ତ ରହିଗଲା ଏଠି କେତେ ନା ଏକ୍ସ ପ୍ଲସ୍ 3। ଇଏ ହେଲା ଉତ୍ପାଦୀକରଣ, ପ୍ରଥମ ପଦର ଉତ୍ପାଦୀକରଣ ଇଏ ହେଇଗଲା। ଦେନ୍ ଆସିବା ଆମେ ଦ୍ୱିତୀୟ ପଦର ଉତ୍ପାଦୀକରଣ। ତ ଦ୍ୱିତୀୟ ରାଶିମାଳା ବା ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ ହେଲା x square plus 9x plus 20। ତ ବର୍ତ୍ତମାନ ଦେଖିବା ଗୁଣଫଳ, ଏ କେସ୍ରେ ଗୁଣଫଳ କେତେ ହେଉଛି। ଏଠି ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ 1 ବୋଲି ଧରିବା। ତାହେଲେ ଗୁଣଫଳ କେତେ ହେଇଗଲା ନା 1 ଇଣ୍ଟୁ ଧ୍ରୁବକ ପଦ ହେଲା 20, ତ 1 into 20 is equal to 20 ହେଲା ଗୁଣଫଳ। ଆଉ ଯୋଗଫଳ କେତେ? ଏକ୍ସର ସହଗ ହେଲା 9, ଯୋଗଫଳ ହେଲା 9। ମନେ ରଖ ପିଲାମାନେ, ଏଇଟାକୁ ଏଇଭଳି ଭାବରେ ଆମେ ତାକୁ ନିର୍ଣ୍ଣୟ କରିପାରିବା।
ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ ହେଲା 1, ଧ୍ରୁବକ ପଦ ହେଲା 20, 1 ଇଣ୍ଟୁ 20 ହେଲା 20। ତାହେଲେ ଗୁଣଫଳ ହେଇଗଲା 20। ଯୋଗଫଳ କେତେ ହେଲା ନା ଏକ୍ସର ସହଗ 9। ତାହେଲେ ଇଏ ହେଲା ଗୁଣଫଳ, ଇଏ ହେଲା ଯୋଗଫଳ। ତ ଏଇଭଳି ଭାବରେ ଆମେ ଦେଖିବା, ଦୁଇଟି ସଂଖ୍ୟା ନିର୍ଣ୍ଣୟ କର, ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯେଉଁ ଦୁଇଟାର ଗୁଣଫଳ ହେବ 20 ଏବଂ ଯୋଗଫଳ ହେବ 9। ତୁମେ ପଣିକିଆ ଜାଣିଛ, 5 ଚଉ 20, 5 4 9। ତେଣୁ 5 ଗୁଣନ 4 ହେଲା 20, 5 ଗୁଣନ 5 ପ୍ଲସ୍ 4 ହେଲା 9। ତେଣୁ ସଂଖ୍ୟା ଦ୍ୱୟ 5 ଆଉ 4 ମନେ ରଖିବ। ତାହେଲେ ଏଇ ଯେଉଁ 9 ଏକ୍ସ ଭାଙ୍ଗିଦେବା, 5 x plus 4 x। ତାହେଲେ ବର୍ତ୍ତମାନ ଆମେ ଲେଖିବା ଏକ୍ସ ସ୍କୋୟାର, ଏ 9 ଏକ୍ସକୁ ଲେଖିବା 5 x plus 4 x, 5 x plus 4 x plus ଏ 20 ଥିଲା, 20 ରଖିଦେବା। ପ୍ରଥମେ ଏଇ ଦୁଇଟାରୁ କମନ୍ ନେବା, ତାପରେ ଏଇ ଦୁଇଟାରୁ କମନ୍ ନେବା। ପ୍ରଥମ ଦୁଇଟାରୁ ଦେଖ, ଏକ୍ସ କମନ୍ ଆସୁଛି, ରହିଗଲା ଏଠି ଏକ୍ସ ପ୍ଲସ୍ ଏକ୍ସ ଯାଇଛି 5 ରହିଲା, ପ୍ଲସ୍ ଏଇ ଦୁଇଟାରୁ କମନ୍ ଯିବ 4, ଏଠି ରହିଲା ଏକ୍ସ, ଇଏ ପ୍ଲସ୍ 4 ପଞ୍ଚା 20, ତେଣୁ 5 ରହିଗଲା। ତେଣୁ ଏଠି ଏକ୍ସ ପ୍ଲସ୍ 5, ଏଠି ଏକ୍ସ ପ୍ଲସ୍ 5 ଅଛି। ଯଦି ଅଛି ଏକା, ଜାଣିବ ଯେ ଠିକ୍ ହେଇଥାଇପାରେ। ଯଦି ଏକା ଆସୁନି, ତାହେଲେ ଜାଣିବ କେଉଁଠି ଗୋଟେ ଭୁଲ ଅଛି। ତେଣୁ ବର୍ତ୍ତମାନ ଏକ୍ସ ପ୍ଲସ୍ 5 କମନ୍ ନେଇଯିବା, ରହିଗଲା ଏଠି ଏକ୍ସ ପ୍ଲସ୍ 4। ତ ଇଏ ହେଲା ଆମର ଦ୍ୱିତୀୟ ରାଶିମାଳାର ଉତ୍ପାଦୀକରଣ। ତାହେଲେ ଦେଖିବା ଉଭୟରେ କ'ଣ ଅଛି। ଦେଖ, ଉଭୟରେ ଏକ୍ସ ପ୍ଲସ୍ 4, ଏଠି ଅଛି ଏକ୍ସ ପ୍ଲସ୍ 4। ଅତଏବ ନିର୍ଣ୍ଣୟ ଗସାଗୁ, ଅତଏବ ନିର୍ଣ୍ଣୟ ଗସାଗୁ ହେଲା ଏକ୍ସ ପ୍ଲସ୍ 4। ତ ଇଏ ହେଲା ନିର୍ଣ୍ଣୟ ଗସାଗୁ ଏକ୍ସ ପ୍ଲସ୍ 4। ଦେଖିବା ଉଭୟରେ ଯେଉଁ ଉତ୍ପାଦକ ଅଛି, କମନ୍ ଅଛି, ସାଧାରଣ ଉତ୍ପାଦକ ଅଛି ବା ସାଧାରଣ ଗୁଣନୀୟକ ଅଛି, ତା ସେଇ ଦୁଇଟି ସେଇଟାକୁ କେବଳ ଆମେ ଗସାଗୁ ଭାବରେ ନେବା। ତ ଇଏ ହେଲା ସେଭେନ୍ଥ ବିଟ୍। ତ ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ ଆମେ ଏଇଟ୍ ବିଟ୍ ପରବର୍ତ୍ତୀ କ୍ଲାସ୍ରେ କରିବା। ସେଭେନ୍ଥ ବିଟ୍ର ଉତ୍ତର ଏକ୍ସ ପ୍ଲସ୍ 4 ଅଛି, ତେଣୁ ଏ ଠିକ୍ ଉତ୍ତର ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ 8 ଅନୱାର୍ଡ଼ସ୍ କରିବା। ଏଇ ଯେମିତି ଉତ୍ପାଦୀକରଣ କଲେ ସେଭେନ୍ଥ ବିଟ୍ଟାକୁ, ଏଇ ଟାଇପ୍ର ଉତ୍ପାଦୀକରଣ ଆମେ ପରବର୍ତ୍ତୀ ନମ୍ବର ଗୁଡ଼ାକରେ ପାଇବା। ତେଣୁ ଏଇ ଉତ୍ପାଦୀକରଣ ଭଲ ଭାବରେ ଟିକେ ତୁମେ ବୁଝିବ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଯଦି ତୁମର ଭଲ ଭାବରେ ବୁଝିନ, ତୁମେ କ୍ଲାସ୍ 8ର ବହି ଦେଖ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କେମିତି କରାଯିବ। ଆଉ ଏକ୍ସରସାଇଜ୍ 3Cରେ ମୁଁ ଯେଉଁଗୁଡ଼ା କରିଥିଲେ ଆମେ ଆଲଜେବ୍ରାରେ, ତାର ମଧ୍ୟ ଉତ୍ପାଦୀକରଣ ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଆମେ କରିଥିଲେ, ସେଠି ମଧ୍ୟ ତୁମେ ଟିକେ ତାକୁ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ତୁମେ ଆଗରୁ ବହୁତ କାମରେ ଆସିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।